କଥାମୃତର ଆଜିର ଅଧ୍ୟାୟର ସମସ୍ତ ଅମୃତର ସନ୍ତାନଗଣଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତି ଅର୍ଘ୍ୟପୂର୍ବକ ପ୍ରଣାମ ଜଣାଉଛି। ନମସ୍ତେ। ଆମେ ବର୍ତ୍ତମାନ ଯାହା, ଏହା ଆମ ପୂର୍ବ କର୍ମର ଫଳସ୍ୱରୂପ, ଅର୍ଥାତ୍ ଆମେ ହିଁ ଆମ ନିଜର ଅଦୃଷ୍ଟର ନିର୍ମାଣକର୍ତ୍ତା। ଆମେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ଯେଉଁଭଳି ଚିନ୍ତା କରିଛନ୍ତି, ତଦନୁରୂପ ଆମକୁ ଦେହ, ଆମକୁ ଅବସ୍ଥା ଏବଂ ଆମକୁ ସ୍ଥାନ ପ୍ରାପ୍ତ ହୋଇଅଛି। ତା ବୋଲି ଯେ ବାହାରୁ କୌଣସି ଶକ୍ତିର ଆବଶ୍ୟକତା ନାହିଁ, ଏକଥା ସମ୍ପୂର୍ଣ୍ଣ ମିଥ୍ୟା। ବାସ୍ତବରେ ଯେତେବେଳେ ବାହାରୁ ଆମେ ଶକ୍ତି ପ୍ରାପ୍ତ କରନ୍ତି, ସେତେବେଳେ ଜୀବନ ଫୁଟି ଉଠେ, ସେତେବେଳେ ଜୀବନ ପୂର୍ଣ୍ଣତା ଲାଭ କରେ, ସେତେବେଳେ ଆତ୍ମାର ପ୍ରକାଶ ଏବଂ ବିକାଶ ହୋଇଥାଏ। ଏହି ଶକ୍ତି କୌଣସି ଗ୍ରନ୍ଥରୁ ମିଳେ ନାହିଁ। ବେଦ ପଢ଼ିଲେ, ଶାସ୍ତ୍ର ପଢ଼ିଲେ, ପୁରାଣ ପଢ଼ିଲେ, ଭାଗବତ ପଢ଼ିଲେ, ଯେତେ ଯେତେ ସତଗ୍ରନ୍ଥ ଅଛି, ଏ ଗ୍ରନ୍ଥ ପାଠ କରିଲେ ମଣିଷର ପୂର୍ଣ୍ଣତା ଲାଭ ହୋଇପାରେ ନାହିଁ। ପୂର୍ଣ୍ଣତା ଲାଭ କରିବା ପାଇଁ ଶକ୍ତିର ଆବଶ୍ୟକତା ହୋଇଥାଏ। ଗ୍ରନ୍ଥ ପାଠ କରିବା ମଣିଷର ଏକ ବୁଦ୍ଧିବୃତ୍ତିର ବିକାଶ। ମନୁଷ୍ୟ ଅନେକ ସମୟରେ ଚିନ୍ତା କରେ ବା ଭାବି ନେଇଥାଏ ଯେ ଅନେକ ଗ୍ରନ୍ଥ ପାଠ କରି ସେ ବୁଦ୍ଧିମାନ ହେଇଛି ଏବଂ ସବୁକିଛି ଜାଣିଯାଇଛି ବୋଲି ବା ତା'ର ଆଧ୍ୟାତ୍ମିକ ଉନ୍ନତି ହେଇଯାଇଛି ବୋଲି। ଏକଥା ବାସ୍ତବରେ ଠିକ୍ ନୁହେଁ। ବୁଦ୍ଧିବୃତ୍ତିର ବିକାଶ ଏହା ଏକ ଚୌକିଆ ସଦୃଶ ବା ଚୌକିଦାର ସଦୃଶ। ଚୌକିଦାରର ସମାଜରେ ସ୍ଥାନ କେଉଁଠି, ଏହା ଆମେମାନେ ସମସ୍ତେ ଜାଣନ୍ତି। କେବଳ ଗ୍ରନ୍ଥ ପାଠ କରିଲେ ଯେ ଆଧ୍ୟାତ୍ମିକ ଉନ୍ନତି ହେଇଗଲା, ଏକଥା ଭାବିବା ନିରର୍ଥକ। ଯେତେଦିନ ପର୍ଯ୍ୟନ୍ତ ଅପରଠାରୁ ଆଧ୍ୟାତ୍ମିକ ଶକ୍ତି ଲାଭ ହେଇନାହିଁ, ସେ ପର୍ଯ୍ୟନ୍ତ ଆମ ଅନ୍ତରରେ ଥିବା ଆଧ୍ୟାତ୍ମିକ ଶକ୍ତିର ପ୍ରକାଶ ହୋଇପାରିବ ନାହିଁ। ତେଣୁ ଏ ଆଧ୍ୟାତ୍ମିକ ଶକ୍ତି ଯାହାଙ୍କ ଠାରୁ ମିଳେ, ଏହା କୌଣସି ଗ୍ରନ୍ଥ ନୁହେଁ। କେବଳ ଏକ ଆତ୍ମା ଅପର ଏକ ଆତ୍ମାକୁ ଆଧ୍ୟାତ୍ମିକ ଶକ୍ତି ପ୍ରଦାନ କରିପାରିଥାନ୍ତି। ଯେଉଁ ଆତ୍ମାଙ୍କ ଠାରୁ ଏହି ସଞ୍ଜୀବନୀ ଶକ୍ତି ମିଳେ, ତାଙ୍କୁ ଗୁରୁ କହନ୍ତି ଏବଂ ଯାହାଙ୍କଠାରେ ଏ ସଞ୍ଜୀବନୀ ଶକ୍ତି ପ୍ରାପ୍ତ ହୁଏ, ତାକୁ ଶିଷ୍ୟ କହନ୍ତି। ଯିଏ ଗୁରୁ ହେବ, ସିଏ ଅଦ୍ଭୁତ ଶକ୍ତି ସମ୍ପନ୍ନ ହେବା ଆବଶ୍ୟକ ଏବଂ ଯିଏ ଶିଷ୍ୟ ହେବ, ସେ ମଧ୍ୟ ଦକ୍ଷ ହେବା ଆବଶ୍ୟକ। ଉଭୟ ଯିଏ ସଞ୍ଜୀବନୀ ଶକ୍ତି ପ୍ରଦାନ କରିବେ ବା ଏକ ଆତ୍ମା ଅପର ଆତ୍ମାକୁ ଯେତେବେଳେ ସଞ୍ଜୀବନୀ ଶକ୍ତି ପ୍ରଦାନ କରିବେ, ସେ ନିଶ୍ଚୟ ଦକ୍ଷ ହେଇଥିବା ଦରକାର, ଅପୂର୍ବ ହେଇଥିବା ଦରକାର। ଆଉ ଯେଉଁଠି ଗୁରୁ ଏବଂ ଶିଷ୍ୟ ଉଭୟ ଦକ୍ଷ ଏବଂ ଅପୂର୍ବ ହେଇଥାନ୍ତି, ସେତେବେଳେ ବାସ୍ତବ ଧର୍ମର ହିଁ ଅପୂର୍ବ ବିକାଶ ହେଇଥାଏ, ଅନ୍ୟ କେଉଁଠି ହେଇନଥାଏ। ଆମେ ଜାଣନ୍ତି ଯେ ଆମ ଚତୁଃପାର୍ଶ୍ୱରେ ଯେତେ ଗୁରୁ ଆଉ ଶିଷ୍ୟ ପରମ୍ପରା ଚାଲିଛି, ଏହା ଭାରତବର୍ଷର ଆବାହମାନ କାଳରୁ ଚାଲି ଆସିଅଛି। ଗୁରୁ ନିଶ୍ଚୟ ଯିଏ ହେବେ, ଯେ ସଞ୍ଜୀବନୀ ଶକ୍ତି ପ୍ରଦାନ କରିବେ, ତାଙ୍କର ଆଶ୍ଚର୍ଯ୍ୟବତ ପୁରୁଷ ସେ ନହେଲେ ସେ ସଞ୍ଜୀବନୀ ଶକ୍ତି ପ୍ରଦାନ କରିପାରିବେ ନାହିଁ। ଆଉ ଶିଷ୍ୟ ମଧ୍ୟ ସେଇଭଳି ଭାବରେ ଦକ୍ଷ ହେବା ଦରକାର, ଯାହାଙ୍କଠାରେ ସଞ୍ଜୀବନୀ ଶକ୍ତି ପ୍ରଦତ୍ତ ହେବ। ଏହା ହେଉଛି ଗୁରୁ ଶିଷ୍ୟର ବାସ୍ତବ ପରମ୍ପରା। ଗୋଟିଏ ସନାତନ ସତ୍ୟ ଆମେ ଜାଣିଛନ୍ତି ଯେ ଆମେ ସବୁବେଳେ କହନ୍ତି ଯେ ମୋତେ ଉତ୍ତମ ଗୁରୁ ପ୍ରାପ୍ତ ହେବା ଦରକାର। ଏହା ବି ଏକ ସନାତନ ସତ୍ୟ ଯେ ଯେତେବେଳେ ଭୂମି ଉର୍ବର ହେଇଯାଏ, ସେତେବେଳେ ବିହନ ଆପଣା ଛାଏଁ ଆସି ପହଞ୍ଚିଥାଏ। ଏହା ସନାତନ ସତ୍ୟ। ଭୂମି ଉର୍ବର ହେବା ଦରକାର। ଉର୍ବର ଯେତେବେଳେ ଭୂମି ହେଇଯାଏ, ସେତେବେଳେ ଆପଣା ଛାଏଁ ବିହନ ଆସିକରି ପହଞ୍ଚିଥାଏ ବା ବିହନର ଅଭାବ ପଡ଼େ ନାହିଁ। ଠିକ୍ ସେଇଭଳି ଯେତେବେଳେ ଆମ ଭିତରେ ଧର୍ମକୁ, ସତ୍ୟକୁ ବା ତତ୍ତ୍ୱକୁ ଜାଣିବା ପାଇଁ ପ୍ରବଳ ଇଚ୍ଛାଶକ୍ତି ଜାଗ୍ରତ ହୁଏ, ଏହି ପ୍ରବଳ ଲୋକ ଆକର୍ଷଣ ଶକ୍ତି ହିଁ ଗୁରୁଙ୍କୁ ଆପଣା ଛାଏଁ ଆକର୍ଷିତ କରି ଆଣି ଆମମାନଙ୍କ ପାଖରେ ପହଞ୍ଚାଇ ଦେଇଥାଏ। ଅଭାବ ରହିଛି ଆମମାନଙ୍କ ପାଖରେ ସେଇ ପ୍ରବଳ ଲୋକାକର୍ଷଣ ଶକ୍ତିର ଅଭାବ। ଆମକୁ ତଦନୁରୂପ ଗୁରୁପ୍ରାପ୍ତ ହେଇଅଛି, ଆମେ ଯେଭଳି ଭାବରେ ଆକର୍ଷିତ ହେଇଛନ୍ତି। ଯେତେବେଳେ ଆମମାନଙ୍କର ଅନ୍ତରରେ ପ୍ରବଳ ଲୋକାକର୍ଷଣ ଶକ୍ତି ହେବ, ସେତେବେଳେ ନିଶ୍ଚୟ ଆମର ଏଇ ଅନ୍ତରର ହୃଦୟ ପଦ୍ମକୁ ଫୁଟାଇ ବିକଶିତ କରିବା ପାଇଁ ଲୋକ ଗୁରୁ ଆମମାନଙ୍କ ପାଖରେ ନିଶ୍ଚୟ ଆସି ପଦାର୍ପଣ କରିବେ। ତେଣୁ ଗୁରୁ ଅପରିହାର୍ଯ୍ୟ। ଗୁରୁ ଏଥିପାଇଁ ଗ୍ରହଣ କରିବା, ଜୀବନକୁ ପୂର୍ଣ୍ଣ ରୂପରେ ପ୍ରକାଶ କରିବା। କେବଳ ଶାସ୍ତ୍ର ପଢ଼ିବା ଏହା ଏକ ଶୁଷ୍କ କାଷ୍ଠବତ, କାରଣ ସଂସାରର ସମସ୍ତ ଶାସ୍ତ୍ର ଏକ ଶୁଖିଲା କାଷ୍ଠ ସଦୃଶ, ୟା ଭିତରେ କିଛି ନାହିଁ। ଅସଲ ରସ ଆମ ଅନ୍ତର ଭିତରେ ଅଛି। ତେଣୁ ଏଇ ଗ୍ରନ୍ଥର ଶୁଷ୍କ କାଷ୍ଠବତ ସମସ୍ତ ଶ୍ଲୋକ ବୃନ୍ଦକୁ ଯେଉଁ ଦିବ୍ୟାତ୍ମା ତାଙ୍କର ସଂସ୍ପର୍ଶରେ ଆମ ହୃଦୟ ଗ୍ରନ୍ଥିରୁ ରସ ବାହାର କରିଦେଇପାରନ୍ତି, ତାଙ୍କୁ ହିଁ ଗୁରୁ କୁହାଯାଏ। ତେଣୁ ଜୀବନରେ ଗୁରୁ ଗ୍ରହଣ କରିବା ଏଥିପାଇଁ ଅପରିହାର୍ଯ୍ୟ ଯେ ଜୀବନ ବାସ୍ତବରେ ଫୁଟି ଉଠିବା ପାଇଁ ବା ପୂର୍ଣ୍ଣତ୍ୱ ଲାଭ କରିବା ପାଇଁ। ନଚେତ୍ କୌଣସି ପରିପ୍ରେକ୍ଷୀରେ ଆତ୍ମାର ପ୍ରକାଶ ଏବଂ ବିକାଶ ମଧ୍ୟ ହୋଇପାରିବ ନାହିଁ। ବିନା ଗୁରୁରେ ଯେତେ ଶାସ୍ତ୍ର ପଢ଼ିଲେ ମଧ୍ୟ, ଯେତେ ଅଧ୍ୟୟନ କଲେ ମଧ୍ୟ, ଯେତେ ଶ୍ଲୋକ ଜାଣିଲେ ମଧ୍ୟ, ଯେତେ ସୂତ୍ର ଜାଣିଲେ ମଧ୍ୟ, ନାନା ନାନା ଉପାୟ କଲେ ମଧ୍ୟ ସଞ୍ଜୀବନୀ ଶକ୍ତିର ପ୍ରଭାବ ବିନା ଏ ଶ୍ଲୋକ ଗୁଡ଼ିକ ଆମ ଭିତରେ ଦେଇ ବା ଏ ତତ୍ତ୍ୱ ଗୁଡ଼ିକ ଆମର ଭିତରେ ଦେଇ ଫୁଟିବ ନାହିଁ ବା ଏଗୁଡ଼ିକ ଆମ ଭିତରେ ଦେଇ ଚରିତାର୍ଥ ହୋଇପାରିବ ନାହିଁ। ଚରିତାର୍ଥ ହିଁ ଯଥାର୍ଥ ଧର୍ମ। ଏ ସମସ୍ତ ତତ୍ତ୍ୱ ଚରିତାର୍ଥ ହେବାର ଏକମାତ୍ର ଉପାୟ ସଞ୍ଜୀବନୀ ଶକ୍ତି ପ୍ରାପ୍ତ କରିବା। ଆଉ ଏ ସଞ୍ଜୀବନୀ ଶକ୍ତି ଯାହାଙ୍କ ଠାରୁ ପ୍ରାପ୍ତ, ତାହାଙ୍କୁ ଗୁରୁ କୁହାଯାଏ। ତେଣୁ ଜୀବନରେ ଗୁରୁ ଅପରିହାର୍ଯ୍ୟ। ଆଜି ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ପୁଣି ଆମେ ଏକ ଅମୃତମୟ କଥାବସ୍ତୁକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହେବୁ। ନମସ୍ତେ।
କଥାମୃତ।